ପଦ୍ୟ ଭୀମଙ୍କ ସିଙ୍ଘନାଦ ରଡି ପାଠ କରିବା। କବି ହେଉଛନ୍ତି ସାରଳା ଦାସ। ପୂର୍ବରୁ ଆମର ସାରଳା ଦାସଙ୍କର ଗୋଟେ ପଦ୍ୟ ମାନଗୋବିନ୍ଦଙ୍କ ମହାନତା ପଢ଼ାଯାଉଥିଲା। ସାରଳା ଦାସ ହେଉଛନ୍ତି ଓଡ଼ିଆ ମହାଭାରତର ରଚୟିତା। ଏ ଓଡ଼ିଆ ମହାଭାରତ 18 ପର୍ବ ବିଶିଷ୍ଟ ବା 18ଟା ଭାଗରେ ବିଭକ୍ତ। ଏ 18 ଭାଗ ଭିତରୁ କାଇଁସିକା ପର୍ବ ବା ଐଶିକ ପର୍ବର ମାନଗୋବିନ୍ଦଙ୍କ ମହାନତା ପୂର୍ବ ବର୍ଷ ବା ପୂର୍ବ ବହିରେ ପଢ଼ାଯାଉଥିଲା। ତାର ଏଇଟା ପୂର୍ବ ପର୍ବ ଗଦା ପର୍ବରୁ ଆସିଛି ଭୀମଙ୍କ ସିଙ୍ଘନାଦ ରଡି। ସାରଳା ଦାସ ଓଡ଼ିଆ ସାହିତ୍ୟର ପଞ୍ଚଦଶ ଶତାବ୍ଦୀର କବି। ମା ଶାରଳାଙ୍କ କୃପାରୁ କବିତ୍ୱ ଲାଭ କରି ଓଡ଼ିଆ ସାହିତ୍ୟକୁ ପ୍ରଥମ ମହାକାବ୍ୟ ମହାଭାରତ ପ୍ରଦାନ କରିଥିଲେ। ତେଣୁ ଓଡ଼ିଆ ସାହିତ୍ୟର ଆଦିକବି ମଧ୍ୟ କୁହାଯାଏ। ଦ୍ୱିତୀୟ କଥା, ଜାତିରେ ଶୂଦ୍ର ଥିଲେ, ସେହେତୁ ମଧ୍ୟ ତାଙ୍କୁ ଶୂଦ୍ର ମୁନି ବି କୁହାଯାଏ। ଆଉ ଓଡ଼ିଆ ଜାତୀୟତାର ବା ଓଡ଼ିଆ ଜାତିର ପ୍ରଥମ ପ୍ରତିଭା ମଧ୍ୟ କୁହାଯାଏ। ତେଣୁ କବି ପରିଚୟ ହେଉଛି ଉତ୍କଳ ସାହିତ୍ୟ ଆକାଶରେ ବା ଉତ୍କଳର ଦିଗନ୍ତ ବିସ୍ତାରୀ ସୁବିମଳ କାବ୍ୟ ସାହିତ୍ୟ ଆକାଶରେ ଶଶି ସଦୃଶ ଶୋଭମାନ ଓଡ଼ିଆ ଜାତୀୟତାବୋଧର ପ୍ରଥମ ପ୍ରତିଭୂ ମାଟିର ମହାକବି ଶୂଦ୍ରମୁନି ସାରଳା ଦାସ। ତାଙ୍କ ଅଭିଜ୍ଞ ବଳିଷ୍ଠ ଲେଖନୀସୃତ ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ମହାଭାରତ ଆଦି ପାର୍ଥିବ ଜଗତରେ ନିତ୍ୟ ନିୟତ ଜଞ୍ଜାଳଗ୍ରସ୍ତ ମାନବ ଜୀବନକୁ ଚେତନାର ଚିରଞ୍ଜୟୀ ଚଞ୍ଚଳତାରେ କରାଏ ପ୍ରାଣବନ୍ତ। ଆଲୋଚ୍ୟ କବିତା ଭୀମଙ୍କ ସିଙ୍ଘନାଦ ରଡି କବିଙ୍କ ରଚିତ ମହାଭାରତ ମହାକାବ୍ୟର ଗଦା ପର୍ବରୁ ସଂଗୃହୀତ, ଯେଉଁଥିରେ ଭୀମଙ୍କ ଆତ୍ମଗୋପନ ତଥ୍ୟ, ଦୁର୍ଯ୍ୟୋଧନଙ୍କ ଆତ୍ମଗୋପନ ତଥ୍ୟ, ତତ୍ସହିତ ଦୁର୍ଯ୍ୟୋଧନଙ୍କୁ ବ୍ୟାସ ସରୋବରରୁ ବାହାର କରିବା ପାଇଁ ଶିବଙ୍କୁ ଭୀମଙ୍କର ସିଙ୍ଘନାଦ ମାଗିବାର କଥା ଏବଂ ସେ ସିଙ୍ଘନାଦ ପ୍ରଭାବରେ ସୌରମଣ୍ଡଳରେ ସୃଷ୍ଟି ହେଉଥିବା ଆଲୋଡ଼ନ, ତା ସହିତ ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଉପାଖ୍ୟା କରି ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ଆସିବାର ପ୍ରସଙ୍ଗ ଆଲୋଚନା କରାଯାଇଛି। ମହାଭାରତ ମହାସମରର ଅନ୍ତିମ ପର୍ଯ୍ୟାୟରେ ମହାମାନୀ ଦୁର୍ଯ୍ୟୋଧନ ନିଜ ଆତ୍ମୀୟ ସଜ୍ଜନମାନଙ୍କୁ ହରାଇ ସାରିଲା ପରେ ନିଜର ପ୍ରାଣ ଭୟରେ ଦୁର୍ବାସା ଋଷିଙ୍କର ଉପଦେଶରେ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ। ଏହି ବ୍ୟାସ ସରୋବରର ନିୟମ ହେଇ ଯେ, କାହିଁକିନା ଦୁର୍ଯ୍ୟୋଧନ ଯେଉଁଠି ବି ଲୁଚିଲେ ପାଣ୍ଡବମାନେ ତାଙ୍କୁ ଆଣିଦେବେ, କିନ୍ତୁ ବ୍ୟାସ ସରୋବରରେ ଲୁଚିଲେ ବା ବ୍ୟାସ ସରୋବରର ଗୋଟେ ମହତ୍ଵ ରହିଛି। ଏହି ମହତ୍ଵ ଯେ ସରୋବର ଭିତରେ ଯିଏ ପ୍ରାଣ ଭୟରେ ସରୋବର ଭିତରେ ଆଶ୍ରୟ ନିଏ, ଶିବଙ୍କ ଅଭିଶାପ ପ୍ରାପ୍ତ ଅନୁସାରେ ସେ ସରୋବରକୁ ତାର ଶତ୍ରୁ କୌଣସି ମତେ ପ୍ରବେଶ କରିପାରେ ନାହିଁ। କାହିଁକି ଆର ଗୋଟେ କଥା ଅଛି, ଓଡ଼ପା ତୀର୍ଥ ବୋଲି ବ୍ୟାସ ସରୋବରକୁ କୁହାଯାଏ। ଆଉ ଏଠି ବ୍ୟାସଦେବ ଗୁପ୍ତରେ ରହି ମହାଭାରତ, ଅଷ୍ଟାଦଶ ପୁରାଣ ଆଦି ଲେଖିଥିଲେ। ଯେତେବେଳେ ଦକ୍ଷ ଯଜ୍ଞକୁ ଧ୍ୱଂସ କରି ଶିବ ନିଜକୁ ଶୀତଳ କରିବା ପାଇଁ, ତାଣ୍ଡବ ରୂପରୁ ନିଜକୁ ଶୀତଳ କରିବା ପାଇଁ ଏ ବ୍ୟାସ ସରୋବର ମଧ୍ୟରେ ପ୍ରବେଶ କରିଥିଲେ। ଆଉ ଏ ସମୟରେ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ନ ହେବା ପାଇଁ, ଏଠାରେ ବିଶୃଙ୍ଖଳା ସୃଷ୍ଟି ନ ହେବା ପାଇଁ ଶିବ ଅଭିଶାପ ଦେଇଥିଲେ ଯେ କୌଣସି ଶରଣାଗତ ଯଦି ଅନନ୍ୟ ଉପାୟ ନ ପାଇ ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ଏଠାରେ ଆଶ୍ରୟ ନେଲେ ତାର ଶତ୍ରୁ ଏଠାରେ ପ୍ରବେଶ କରିପାରିବେ ନାହିଁ। ଯଦି ବଳପୂର୍ବକ ପ୍ରବେଶ କରିବେ ତେବେ ସେ ଶତ୍ରୁ ଧ୍ୱଂସ ପାଇଯିବ। ତେଣୁ ଦୁର୍ଯ୍ୟୋଧନ ଏହି ବ୍ୟାସ ସରୋବରକୁ ନିରାପଦ ବୋଲି ମନେ କରି ଏଠାରେ ଆତ୍ମଗୋପନ କରିଥିଲେ। ଆଉ ସହଦେବଙ୍କ ଠାରୁ ଭୀମ ସମ୍ବାଦ ପାଇ ବିଚଳିତ ଅବସ୍ଥାରେ ଥିବା ସମୟରେ ଶ୍ରୀକୃଷ୍ଣଙ୍କ ପରାମର୍ଶ କ୍ରମେ ତପସ୍ୟା ଅନୁସାରେ ଶିବଙ୍କଠାରୁ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦେବାରୁ ମହାଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ଲୁଚିଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣକୁ ନ ମାନି ତାଙ୍କୁ ଠେଲି ଦେଇ ଯୁଧମ ଦେବୀର ଡାକରା ଦେଇ ସତୁରି ସତୁରି ଗଧାର ଗଦା ଧରି ବ୍ୟାସ ସରୋବର ମଧ୍ୟରୁ ବାହାରି ଦାଣ୍ଡି ବୃତ୍ତରେ।
ରଚିତ ହେଇଛି। ଦୁଇ ପାଦରେ ଏକ ପଦ, ପ୍ରତିପାଦର ଅକ୍ଷର ସଂଖ୍ୟା ଅସମାନ। ତେଣୁ ଗାୟକ ଗାଇଲା ବେଳେ ନିଜ ସୁବିଧା ଅନୁସାରେ ଗାଇବ। ମହାଭାରତ ଏକ ପୁରାଣ, ସେଇ ପୁରାଣ ଗାଇବା। ସହଦେବ ବୋଇଲା ସ୍ୱାମୀ ଶୁଣିବା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଗୋବିନ୍ଦ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁମତି ଭ୍ରମ। ଭବିଷ୍ୟଗାତା ସହଦେବ ସ୍ୱାମୀ ଜଗନ୍ନାଥ ବା ବଡ଼ ଭାଇ ବୋଲି ସମ୍ବୋଧନ କରି ପବନସୁତ ଭୀମଦେବଙ୍କୁ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିବା ଦୁର୍ଯ୍ୟୋଧନର କଥା ଏବଂ ସେ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାର କରିବା ପାଇଁ ସିଂହନାଦ ରଡ଼ିର ଆବଶ୍ୟକତା ରହିଛି ବୋଲି ଜଣାଇଲେ। ଏ କଥା ଶୁଣି ଗୋବିନ୍ଦ ବା ଭଗବାନ ଶ୍ରୀକୃଷ୍ଣ କହିଲେ, ଯଦି ଏହିପରି କଥା ତେବେ ବୁଦ୍ଧିହୀନ ଭାବରେ କିମ୍ବା ବିଚଳିତ ହୋଇ ଅବସ୍ଥାନ କରିବା ଅପେକ୍ଷା ଭୀମଙ୍କୁ ଶୀଘ୍ର ବା ଭଗବାନ ଶିବଙ୍କୁ ଯାଇ ଭୀମ ଶୀଘ୍ର ସିଂହନାଦ ରଡ଼ିକୁ ସିଂହନାଦକୁ ମାଗିବା ଆବଶ୍ୟକ। ତେଣୁ କହିଲା, ଯେବେ ରଡ଼ି ଯେବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହେଉ ବେଗ। ତେଣୁ ଜଲ୍ଦି ଯାଇ ଭଗବାନ ଶିବଙ୍କୁ ସିଂହନାଦ ମାଗିଦିଅ। ଏ କଥା ଶୁଣିବା ପରେ ଭୀମ ଧ୍ୟାନରେ ବସି, ତେଣୁ କହିଲେ, ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଏପଟେ ଭୀମ ଧ୍ୟାନରେ ଅବସ୍ଥାନ କରିବା ହେତୁ ଭଗବାନ ଶିବଙ୍କର ଆସନ କମ୍ପମାନ ହେବାକୁ ଲାଗିଲା। ଏଠାରେ ଭଗବାନ ଶିବଙ୍କୁ ଶୂଳଧର ବୋଲି ସମ୍ବୋଧନ କରିଛି। ତ୍ରିଶୂଳକୁ ଧାରଣ କରିଥିବା ହେତୁ ବା ଶୂଳ ଧାରଣ କରିଥିବା ହେତୁ ଭଗବାନ ଶିବ ହେଉଛନ୍ତି ଶୂଳଧର, ବିଶ୍ୱର ନାଥ। ତେଣୁ ବିଶ୍ୱନାଥ ଶୂଳଧରଙ୍କର ଆସନ ପ୍ରକମ୍ପିତ ହେବାକୁ ଲାଗିଲା। ଆଉ ତେଣୁ ଏ କଥାକୁ ଶିବ ଧ୍ୟାନ ବଳରେ ଜାଣିପାରିଲେ ଯେ ଭୀମ ତାଙ୍କୁ ସିଂହନାଦ ମାଗିବା ପାଇଁ ଆବଶ୍ୟକତା କରୁଛନ୍ତି। ତେଣୁ କଣ କହିଲା? ଧ୍ୟାନେଣ ଜାଣିଲେ ଯେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଈଶ୍ୱର ସାଙ୍ଗେ ସାଙ୍ଗେ ପାର୍ବତୀଙ୍କୁ ଏକଥା ଜଣେଇଛନ୍ତି। ତେଣୁ ପାର୍ବତୀଙ୍କ ବିଚାର କଣ ଏଥିରେ ଜାଣିବା ପାଇଁ ସେ ଚାହିଁଛନ୍ତି। ଭଗବାନ ଜାଣିସାରି ମା ପାର୍ବତୀଙ୍କର ଆଶୀର୍ବାଦ, କାହିଁକିନା ଭଗବାନ ଶିବଙ୍କର ପତ୍ନୀ ହେଉଛନ୍ତି ପାର୍ବତୀ। ତେଣୁ ତାଙ୍କର ଉପଦେଶ ଜାଣିବା ପାଇଁ ଚାହିଁଲେ, ତାଙ୍କର ବିଚାର ଜାଣିବା ପାଇଁ ଚାହିଁଲେ। ତେଣୁ କଣ କହିଲେ? ଈଶ୍ୱର ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ, ଆମନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ବର୍ତ୍ତମାନ ଆମକୁ ଭୀମ ସିଂହନାଦ ମାଗୁଅଛି, ତୁମ ବିଚାରରେ ମୁଁ ତାକୁ ଯୋଗେଇବି କି ନାହିଁ? ଲକ୍ଷ୍ମୀ ପାର୍ବତୀଙ୍କର ବିଚାରକୁ ଚାହିଁ ରହିଲେ। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବ ଆମ୍ଭ କୈଳାସ ଉଦ୍ଧାରୀ, ସତ୍ୟ ମନାଇଛି ଦେବ ଯେ ତ୍ରିପୁରାରୀ। ତେଣୁ କଣ କହିଲେ ପାର୍ବତୀ? ପାର୍ବତୀ କହିଲେ ଭୀମସେନ ହେଉଛନ୍ତି ଆମର ଉପକାରୀ, ଆଉ ସତ୍ୟ ବନାଇଛି ଦେବ ଅର୍ଥ ଭଗବାନ ଶିବଙ୍କର ଉପକାର କରିଥିବା ହେତୁ ଭଗବାନ ଶିବ ତାର ସତ୍ୟ କରିଥିଲେ। କଣ ନା ଏକଦା ଆଶ୍ଲେଷା ଦୈତ୍ୟ ରାକ୍ଷସଟିଏ କୈଳାସ ପର୍ବତକୁ ଉପାଡ଼ି ନେଉଥିବା ସମୟରେ ଭଗବାନ ଶିବ ଋଷ୍ୟମୁଖ ପର୍ବତରେ ଅବସ୍ଥାନ କରିଥିବା ଭୀମଙ୍କୁ ଡାକିଥିଲେ। ଆଉ ଭୀମଙ୍କ ଦ୍ୱାରା ଆଶ୍ଲେଷା ଦୈତ୍ୟକୁ ମରାଯାଇ କୈଳାସକୁ ରକ୍ଷା କରାଯାଇଥିଲା। ତେଣୁ ଶିବଙ୍କୁ ଭୀମ ଏହି ଉପକାର କରିଥିବା ହେତୁ ସେ ତାଙ୍କୁ ଏକ ବର ଯାଚିଥିଲେ। ଆଉ ସେ ବରକୁ ଆଖ୍ୟା କରି ଭୀମ ଭଗବାନ ଶିବଙ୍କୁ ଏ ସିଂହନାଦଟିକୁ ମାଗିଥିଲେ। ତେଣୁ ପାର୍ବତୀ ବୋଇଲେ ସିଂହନାଦ ଦିଅ ଶିବ ହନ, ସଙ୍କଟ ପାଣ୍ଡବଙ୍କ ହେତୁ ବ୍ରତୀ ଅଛ ତ୍ରିଲୋଚନ। ପାର୍ବତୀ କହିଲେ ଯେ ଆମର ସଙ୍କଟ ସମୟରେ ସେ ଛିଡ଼ା ହେଇଥିବା ହେତୁ, ଆମର ଉପକାର ସମୟରେ ସେ ଥିବା ହେତୁ, ତାଙ୍କର ସଙ୍କଟ ସମୟରେ ବା ପ୍ରତ୍ୟୁପକାର ସ୍ୱରୂପ ତାଙ୍କୁ ଆନନ୍ଦ ମନରେ ବା ପ୍ରସନ୍ନ ବଦନରେ ସିଂହନାଦକୁ ପ୍ରଦାନ କରିବା ଦିଅ।
ଏ ସମୟରେ ସଙ୍କଟମୋଚନ ଭଗବାନ ଶିବ ନିଜର ମୁଣିରୁ ସିଂହନାଦକୁ ବାହାର କଲେ। ସିଂହନାଦ କହିଲେ ପିଲେ ମଇଁଷି ଦ୍ୱାରା ନିର୍ମିତ ହୋଇଥିବା ଏକ ବାଦ୍ୟ, ଯାହା ବା ମଇଁଷି ଶିଙ୍ଗରେ ନିର୍ମିତ ହୋଇଥିବା ଏକ ବାଦ୍ୟ, ଯାହା ଶିବଙ୍କର ମୁଣାରେ ସର୍ବଦା ଥାଏ। ସେ ସିଂହନାଦ ଯୋଗୁଁ ଭୀମ ଦୁର୍ଯ୍ୟୋଧନକୁ ବାହାର କରିବାର ଆଶା ଥିଲା। ତେଣୁ ସିଂହନାଦକୁ ମୁଣାରୁ ବାହାର କରି ଘନ ଘନ ଆସନ କମ୍ପଇ ସଦାନନ୍ଦ ଚିରିକୁଟିରୁ କାଢ଼ି ଦେଲେ ଯେ ସିଂହନାଦ। ଘନ ଘନ ଆସନ, ଭୀମଙ୍କ ଧ୍ୟାନରେ ଏପଟେ ଘନ ଘନ ଆସନ କମ୍ପମାନ ହେବା ହେତୁ ଚିରୁକୁଟି ବା ମୁଣିରୁ ସିଂହନାଦକୁ ଭଗବାନ ଶିବ କାଢ଼ିଲେ। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଘାତି ମାତ୍ରକେ ଶବଦ ଭୀମସେନକୁ ସହିବୁ। ଈଶ୍ୱର ଭଗବାନ ଶିବ କହିଲେ କାହାକୁ ନା ସିଂହନାଦକୁ କହିଲେ, ତୁ ଭୀମଙ୍କ ନିକଟକୁ ଯିବୁ ଏବଂ ତିନି ଘାତ ପର୍ଯ୍ୟନ୍ତ, ତିନି ଥର ପର୍ଯ୍ୟନ୍ତ ଭୀମଙ୍କର ଶବ୍ଦକୁ ତୁ ସହ୍ୟ କରିବୁ, ତାପରେ ତୁ ଚାଲି ଆସିବୁ। ସେଠୁ ସିଂହନାଦ ବାହାରିଗଲା କୁଆଡ଼େ ନା ଭୀମଙ୍କ ପାଖକୁ। ସିଂହନାଦ ଆସନ୍ତେ ପ୍ରସରେ ପବନ, ଶବଦ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ସିଂହନାଦ ଆସିବା ହେତୁ ପ୍ରସର ପବନ, ପବନ ବହିବା, ପ୍ରଚଣ୍ଡ ଶବ୍ଦ ସହିତ ପବନ ବହିବା ଆରମ୍ଭ କଲା। ଆଉ ଯାହାର ପ୍ରଭାବରେ ଏ ମୃତ୍ୟୁ ଭୁବନ ବା ମର୍ତ୍ତ୍ୟ ଭୁବନ କମ୍ପମାନ ହେଲା। କାହିଁକି ୟାକୁ ମର୍ତ୍ତ୍ୟ ଭୁବନ କୁହାଯାଏ? ଏଇ ଭୁବନରେ ହିଁ ମୃତ୍ୟୁ ହୁଏ ବା ମୃତ୍ୟୁ ଏଇ ଭୁବନରେ ହିଁ ଅଛି, ତେଣୁ ଆକୁ ମର୍ତ୍ତ୍ୟ ଭୁବନ ବୋଲି କୁହାଯାଏ। ଏଇ ମର୍ତ୍ତ୍ୟ ଭୁବନରେ ପ୍ରଚଣ୍ଡ ଶବ୍ଦ ସହିତ ସିଂହନାଦର ପ୍ରଭାବରେ ପ୍ରଚଣ୍ଡ ଶବ୍ଦ ସହିତ ପ୍ରବଳ ପବନ ହେଲା। ତେଣୁ କଣ କହିଲେ? କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ଶତେ ଗୁଣ ତେଜ ବିକାଶନ୍ତି। ସିଂହନାଦର ପ୍ରଭାବ ଏମିତି ଥିଲା ଯେ ସିଂହନାଦ ଆସିଲା ବେଳେ ଭୟଙ୍କର ଜ୍ୟୋତି ନିର୍ଗତ ହେଉଥିଲା, ଭୟଙ୍କର ଅଗ୍ନି ନିର୍ଗତ ହେଉଥିଲା, ଯେଉଁ ଅଗ୍ନିର ତେଜ ଆଦିତ୍ୟ ବା ଭଗବାନ ସୂର୍ଯ୍ୟଙ୍କର ତେଜ ଠାରୁ, ସୂର୍ଯ୍ୟଙ୍କର ତେଜକୁ ବା 100 ଗୁଣ ସୂର୍ଯ୍ୟଙ୍କର ତେଜ ଠାରୁ ଆଧିକ୍ୟ ବିକଶିତ ହେଉଥିଲା, ଦେଖାଯାଉଥିଲା। ତେଣୁ ଅନ୍ତରୀକ୍ଷରୁ ବା ଆକାଶରୁ ଭୀମଙ୍କ ନିକଟକୁ ଆସିକି ପହଞ୍ଚିଲା କିଏ? ସିଂହନାଦ। କହିଲେ କଣ? ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ଅନ୍ତରୀକ୍ଷରୁ ଆସି ପହଞ୍ଚିଲା ପରେ ଭୀମ ବା ପାଣ୍ଡବ ଭୀମ ଆକୁ ହାତରେ ଧାରଣ କଲେ। ଏଠାରେ ଏକ ସରଳାର୍ଥ ବି ଅଛି କଣ? କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ 100 ଗୁଣ ତେଜି ବିକାଶନ୍ତି। ସିଂହନାଦର ପ୍ରଭାବ କୋଉ ଭଳିଆ ଥିଲା, ଏ ସରଳାର୍ଥର ମୁଖ୍ୟ ପ୍ରସଙ୍ଗ ଯେ ସିଂହନାଦ ଭଗବାନ କଣ ନା ଦୁର୍ଯ୍ୟୋଧନଙ୍କୁ ବ୍ୟାସ ସରୋବରରୁ ବାହାର କରିବା ପାଇଁ ଭୀମ ଭଗବାନ ଶିବଙ୍କୁ ମାଗିଥିବା ସିଂହନାଦ ଶିବ ପ୍ରଦାନ କରିବା ହେତୁ, ପ୍ରତ୍ୟୁପକାର ସ୍ୱରୂପ ପ୍ରଦାନ କରିବା ହେତୁ ସେ ସିଂହନାଦ ଭଗବାନ ଶିବଙ୍କ ଠାରୁ ଭୀମଙ୍କ ନିକଟକୁ ଆସିବା ବାଟରେ ପ୍ରଚଣ୍ଡ ଶବ୍ଦ ସହିତ ପ୍ରବଳ ପବନ ପ୍ରବାହିତ ହେଇଥିଲା, ଆଉ ଯଦ୍ୱାରା ଏ ମର୍ତ୍ତ୍ୟ ଭୁବନ ପ୍ରକମ୍ପିତ ହେଇଯାଇଥିଲା, ଥରହର ହେଇଯାଇଥିଲା। ଆଉ ଆସୁଥିବା ସମୟରେ ତା ଦେହରୁ କଣ ଭୟଙ୍କର ଅଗ୍ନି ନିର୍ଗତ ହେଉଥିଲା, ଯୋଉ ଅଗ୍ନିର ତେଜ 100 ଗୁଣ ସୂର୍ଯ୍ୟଙ୍କର 100 ଗୁଣ ତେଜ ଠାରୁ ଅଧିକ ଥିଲା। ବାସ୍ତବରେ ସିଂହନାଦର ପ୍ରଭାବ ଅତି ଭୟଙ୍କର ବୋଲି ଅଭିହିତ ହୁଏ। ତେଣୁ କଣ କହିଲା? ଆସି ସିଂହନାଦ ବ୍ୟାସ ସରୋବର କୂଳରେ ଅବସ୍ଥାନ କରିଥିବା ଭୀମଙ୍କ ନିକଟରେ ପହଞ୍ଚିଗଲା। ଆରେ ଆରେ ଦିଶତ କିମ୍ପା ହୋଇ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଆସ୍ତେ ଆସ୍ତେ ଯେତେବେଳେ ସିଂହନାଦ ଭୀମଙ୍କ ହାତରେ ପ୍ରବେଶ ହେଲା, ସେତେବେଳେ ଦୁର୍ଯ୍ୟୋଧନ ମନ ଭିତରେ ଗୋଟେ ଅଜଣା ଭୟ ଜାତ ହେଲା। ଆଉ ସେ ଅଜଣା ଭୟ ଜାତ ହେବା ସହ ଏପଟେ ଭୀମ କଣ କଲେ? ସିଂହନାଦକୁ ନିଜ ହସ୍ତରେ ଧାରଣ କରି ଆକର୍ଷଣ ପୂର୍ବକ ସିଂହନାଦ ବଜାଇବା ପାଇଁ ନିଜ ଓଠରେ ଲଗାଇଲେ ଓ ବାଦନ କଲେ। ତେଣୁ କଣ କହିଲା? ଆକର୍ଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ଏହାର ପ୍ରଥମ ଶବ୍ଦ ସୃଷ୍ଟି ହେଲା। ଏହି ପ୍ରଥମ ଶବ୍ଦର ପ୍ରଭାବରେ ଏ ପୃଥିବୀ ପ୍ରକମ୍ପିତ ହେଲା। କୋଉ ଭଳିଆ ପ୍ରକମ୍ପିତ ହେଲା ନା ଯେମିତି ପଦ୍ମ ପତ୍ରରେ। ତେଣୁ କଣ କହିଲା? ପ୍ରକମ୍ପିତ ହେଲା କେମିତିଆ?
ନା, ନଳିନୀ ପତ୍ରରେ ଯେନେ ପଡ଼ନ୍ତେଣ ପାଣି, ପୃଥିବୀ ଦଳ ଦଳିତ କମ୍ପଇ ମେଦିନୀ। ନଳିନୀ ପତ୍ର, ନଳିନୀ କହିଲେ ପଦ୍ମ ପତ୍ରରେ ମୁନ୍ଦାଏ ପାଣି ପଡ଼ିଲେ ପଦ୍ମ ପତ୍ରଟା ଯେମିତି ଦଳ ଦଳ ଅବସ୍ଥାରେ ପ୍ରକମ୍ପିତ ହୁଏ ବା ଥରିଯାଏ, ଠିକ ସେମିତି ଏ ପ୍ରଥମ ଶବ୍ଦର ପ୍ରଭାବରେ ପୃଥିବୀ ମଧ୍ୟ ଦଳଦଳିତ କମ୍ପମାନ ହେଉଥିଲା। ତେଣୁ ସାଙ୍ଗେ ସାଙ୍ଗେ ଭୀମ ଦୁର୍ଯ୍ୟୋଧନ ନିଜର ସଞ୍ଚା ଛାଡ଼ି, ସ୍ଥାନ ଛାଡ଼ି ବ୍ୟସ୍ତ ହୋଇ ପଡ଼ିଲେ। କଣ କହିଲା? ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଦାତି କର। ସଞ୍ଚା କହିଲେ ଯୋଉ ଆସନରେ ସେ ଥିଲେ ବା ଯୋଉ ଲକ୍ଷ୍ମୀଙ୍କ କୋଳରେ ଅବସ୍ଥାନ କରିଥିଲେ, ସେଇ ଲକ୍ଷ୍ମୀଙ୍କ ଆସନକୁ ସାଙ୍ଗେ ସାଙ୍ଗେ ଛାଡ଼ି ଦେଇ ବା ଏ ମହାଲକ୍ଷ୍ମୀଙ୍କ ଦ୍ୱାରା ନିର୍ଣ୍ଣୟ ହେଇଥିବା ସ୍ଥାନ ଛାଡ଼ି ନିଦ୍ରା ତ୍ୟାଗ କରି ଶୀଘ୍ର ସେ ପର୍ବତ ପରି ଉଠି ବସି ପଡ଼ିଲେ। ମନ୍ଦର କହିଲେ ଏକ ପର୍ବତ ବା ପର୍ବତ ବିଶେଷ। ତେଣୁ ପର୍ବତ ଭଳିଆ ସେ ଉଠିକି ବସି ପଡ଼ିଲେ। କଣ ହେଲା ନା, ଆଉ କଣ ପ୍ରଭାବ ହେଲା ଦ୍ୱିତୀୟ ରଡ଼ିରେ? ଛଅ ପୁଣିଆର କେ ରଡ଼ିଏ ଦିଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶ କମ୍ପିଲା ବୀର ଯମ। କଣ କହିଲା ନା, ଆଉ ଗୋଟେ ରଡ଼ି ପରେ ଦ୍ୱିତୀୟ ରଡ଼ିରେ ଯେତେବେଳେ ଭୀମ ଦ୍ୱିତୀୟ ରଡ଼ି ଦେଇଛନ୍ତି, ସେତେବେଳେ ସେ ରଡ଼ି ଆକାଶରୁ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଲା। ଗୋଟେ ଯୋଜନ କହିଲେ ପିଲେ 4 ମାଇଲ, 4 କୋଷ, 8 ମାଇଲ। ହେଲେ 6 ଲକ୍ଷ ଯୋଜନ ପରିବ୍ୟାପ୍ତ ହେଲା ସେ ଶବ୍ଦ। ଆଉ ଯମ ମଧ୍ୟ ଥରହର ହେଇ ପଡ଼ିଲେ, ଯମ ମଧ୍ୟ ଆଶ୍ଚର୍ଯ୍ୟ ହେଇ ପଡ଼ିଲେ ଏ ରଡ଼ି ଶୁଣି। ତେଣୁ ଦ୍ୱିତୀୟ ରଡ଼ିରେ ଭୀମସେନ ସିଂହନାଦର ପ୍ରକୋପରେ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶରେ କମ୍ପନ ସୃଷ୍ଟି କଲା, ଯଦ୍ୱାରା ବୀର ଯମ ମଧ୍ୟ ଅସ୍ଥିର ହୋଇପଡ଼ିଲେ। ଆଉ ତା ସହିତ ଆଉ କଣ ହେଲା ନା, ପାତାଳେ ଅନନ୍ତ ନାଗର କମ୍ପିଲା କପେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା କମେରୁ। କଣ ହେଲା ନା, ତା ପାତାଳରେ ଯୋଉ ଅନନ୍ତ ନାଗ ଅବସ୍ଥାନ କରନ୍ତି, ସେ ଅନନ୍ତ ନାଗଙ୍କର ଫଣା ମଧ୍ୟ କମ୍ପମାନ ହେଇଗଲା। ଆଉ କଣ ହେଲା ନା, ନବଦ୍ୱୀପ, 9ଟା ଦ୍ୱୀପ ଅଛି। କୋଉଥିରେ ନା ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି 9ଟା ଦ୍ୱୀପର କଥା। 9ଟା ଦ୍ୱୀପ ଅଛି। 9ଟା ଦ୍ୱୀପ ହେଲା ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟ ଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କେଶୁରମାନ ଦ୍ୱୀପ, ଗୌସ୍ତମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ। ଏଇ 9ଟା ଦ୍ୱୀପ। ତା ସହିତ କଣ କହିଲା? ସପ୍ତ ସାଗର, 7ଟା ସାଗର। କୋଉ କୋଉ ସାଗର ନା ଦଧି ସାଗର, ଦହି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା, ଜଳ, ଏମିତିଆ 7ଟା ସାଗର ଅଛି। ଏ 7 ସାଗର, ତା ସହିତ ମେରୁ ପର୍ବତ ମଧ୍ୟ ଟଳମଳ। ଆଦିତ୍ୟ ଭୂମଣ୍ଡଳ ଧ୍ରୁବ ମଣ୍ଡଳ ଅମର ମଣ୍ଡଳ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ମେରୁ ପର୍ବତ ଥରହର ହେବା ସହିତ ଆଦିତ୍ୟ, ସୂର୍ଯ୍ୟମଣ୍ଡଳ, ଭୂମଣ୍ଡଳ, ଭୂମିମଣ୍ଡଳ, ଧ୍ରୁବମଣ୍ଡଳ, ଧ୍ରୁବ ଅଞ୍ଚଳ, ଧ୍ରୁବ ତାରା ଅଞ୍ଚଳ, ଧ୍ରୁବ ତାରା କହିଲେ ସପ୍ତର୍ଷି ମଣ୍ଡଳ, 7ଟା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ଇଏ 7, ତା ସହିତ ଧ୍ରୁବ ତାରା। ପ୍ରଶ୍ନ ସୂଚକ ଚିହ୍ନ ଆମେ ପଢିଛେ, ପ୍ରଶ୍ନ ସୂଚକ ଚିହ୍ନରେ ଶେଷରେ ଧ୍ରୁବ ତାରା, ସେ ଧ୍ରୁବ ତାରା ସପ୍ତର୍ଷି ମଣ୍ଡଳ ସହିତ ଆଉ କଣ ନା ଅମର ମଣ୍ଡଳ, ସ୍ୱର୍ଗ ମଣ୍ଡଳ, ସ୍ୱର୍ଗ ଅଞ୍ଚଳ ମଧ୍ୟ ପ୍ରକମ୍ପିତ ହେଲା। ଆଉ ଆକାଶେ ଲାଗି କହିଲା, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଆକାଶକୁ ସିନ୍ଧୁ ଜଳ ଉତ୍ତୋଳିତ ହେଇ ଆକାଶକୁ ଲାଗିବା ସହିତ ଉଛୁଳି ପଡ଼ିଲା। ତେଣୁ କହିଲା କଣ ନା ସମୁଦ୍ର ଜଳ ଆକାଶକୁ ଲାଗି ଉଛୁଳି ପଡ଼ିଲା। ଆଉ କହିଲା ଏ ସମୟରେ ତାପରେ ରେରେକାର କରି, ଏ ସମୟରେ ରେରେକାର କରି ରାଜା ଧୃତିରାଷ୍ଟ୍ରୀ ବକ୍ଷସ୍ଥଳେ ମାରିବା ସ୍ଫୋଟ ଗର୍ଜିଣ ବେଗେ ଉଠି। ଅତି କ୍ରୋଧାନ୍ୱିତ ହୋଇ ଅତି ରାଗରେ ଏ ସମୟରେ ରେ ରେ କାର ଶବ୍ଦ କରି ବକ୍ଷସ୍ଥଳକୁ ବାଡ଼େଇ ବା ବକ୍ଷସ୍ଥଳକୁ କରତଳ ଦ୍ୱାରା ଆଘାତ କରି, ହାତର ତଳ ଦ୍ୱାରା ଆଘାତ କରି ବା ବାହାପିଆଙ୍କ ପରି ଗର୍ଜନ କରି କିଏ ଉଠିଲା? ଦୁର୍ଯ୍ୟୋଧନ ଉଠିଲା ଏବଂ ଅତି ଗମ୍ଭୀର ଭାବରେ ନିଶ୍ୱାସ ନେଇ ବଡ଼ ବଡ଼ ଆଖିରେ ଦୁଇ ଡୋଳାକୁ ତରାଟିଲା। ତେଣୁ କଣ କହିଲା? ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶି ଧଇଲେ କମଳା। ଏ ସମୟରେ ମହାଡୋଳା କଣ ନା ମହାଗହନ ଅତି ଗମ୍ଭୀର ଭାବରେ ନିଶ୍ୱାସ ନେଇ ବୁଲେଇ ଡୋଳା ବୁଲେଇ ବା ରାଗି ଯାଇ ଯେତେବେଳେ ବାହାରିଛି, ସେତେବେଳେ ମହାଲକ୍ଷ୍ମୀ ନିଜର ବେନି ଭୁଜ ଦୁଇ ଭୁଜରେ ଆକର୍ଷଣ କଲେ। ଦୁଇ ଭୁଜରେ କାହାକୁ ନା ଦୁର୍ଯ୍ୟୋଧନକୁ ଭିଡ଼ିକି ଧରିଲେ। ତ କଣ କହିଲେ ଲକ୍ଷ୍ମୀ ମହାଲକ୍ଷ୍ମୀ? ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ ଧରିଲେ ଏବଂ କହିଲେ ଯେ ଆରେ ଦୁର୍ଯ୍ୟୋଧନ, କଠୋର ପ୍ରତିଜ୍ଞା କରିଥିଲୁ ଯେ କ'ଣ ନା ମୋର ଭୀମଙ୍କର 7ଟା ରଡ଼ି ସହିବା ପର୍ଯ୍ୟନ୍ତ ଯେଉଁ କଠୋର ପ୍ରତିଜ୍ଞା କରିଥିଲେ, ସେ ପ୍ରତିଜ୍ଞାକୁ ତୁ ଭାଙ୍ଗିବୁନୁ। କିନ୍ତୁ ସେ କଠୋର ପ୍ରତିଜ୍ଞାକୁ ଯଦି ଭାଙ୍ଗିବୁ, ତାହେଲେ ନିଜେ ମୃତ୍ୟୁବରଣ କରିବୁ। ତେଣୁ ଭୀମର 7 ରଡ଼ିକୁ ସହ୍ୟ କରିବା ମାତ୍ର ମାନଗୋବିନ୍ଦଙ୍କ ଦୁର୍ଯ୍ୟୋଧନ କମଳା ବା ମହାଲକ୍ଷ୍ମୀଙ୍କ ବାଡ଼ି ପରି ହାତ ଦିଟାକୁ ଛିଚାଡ଼ି ଦେଇ ମହାଲକ୍ଷ୍ମୀ ଯାହା ପଳା ବୋଲି ସମ୍ବୋଧନ କରିଥିଲେ। ତେଣୁ କ'ଣ କହିଲା? ମାନଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦିଲା ପେଲି, ଅଧର ପୃଷ୍ଠ କରି ପଳା ଯା ବୋଲି ବୋଲି। ମାନଗୋବିନ୍ଦ ଦୁର୍ଯ୍ୟୋଧନ ମା କମଳାଙ୍କର ବାଡ଼ି ହାତ ପରି ବାଡ଼ି ପରି ଦିଟା ହାତକୁ ପେଲି ଦେବାରୁ ଦୁର୍ଯ୍ୟୋଧନକୁ ମା ଲକ୍ଷ୍ମୀ ପଳା ବୋଲି ସମ୍ବୋଧନ କଲେ। ଆଉ କ'ଣ କହିଲା ନା ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ମହାଲକ୍ଷ୍ମୀ ବୋଇଲେ ଯେ ମୁଁ ଏତିକି ଶୁଣିବା ପାଇଁ ଅପେକ୍ଷା କରିଥିଲି। କାହିଁକି ନା ଦୁର୍ଯ୍ୟୋଧନ ହେଉଛି ପନ୍ନଗ ନାରାୟଣ, ଯାହା ପାଖରେ ଲକ୍ଷ୍ମୀ ଅବସ୍ଥାନ କରିଛନ୍ତି। କଥାରେ ଅଛି, ଦୁର୍ଯ୍ୟୋଧନ ଚାଲିଲେ ସ୍ୱର୍ଣ୍ଣ ପଦ୍ମ ଫୁଟେ। ତେଣୁ ଦୁର୍ଯ୍ୟୋଧନଙ୍କ କାନ୍ଧରେ ଲକ୍ଷ୍ମୀ ଥିବାରୁ ସ୍ୱର୍ଣ୍ଣ ପଦ୍ମ ଫୁଟୁଥିଲା। ଆଉ ଦୁର୍ଯ୍ୟୋଧନକୁ ଗୋବିନ୍ଦଙ୍କର ନିଜକୁ ଅତି ସ୍ୱାଭିମାନୀ ହେଇଥିବା ହେତୁ ତାଙ୍କୁ ମାନଗୋବିନ୍ଦ ମଧ୍ୟ କୁହାଯାଏ। ତେଣୁ ମାନଗୋବିନ୍ଦ ରାଜା ଲକ୍ଷ୍ମୀଙ୍କୁ ଟେଲି ଦେବାରୁ ଏଇ କଥାକୁ ଲକ୍ଷ୍ମୀ ଖାଲି ଶୁଣିବା ପାଇଁ ଅପେକ୍ଷା କରିଥିଲେ ଯେ କ'ଣ ନା ତୁ ଗାଳି କରିଦେଲେ ବା କ'ଣ କହିଲେ ଲକ୍ଷ୍ମୀ ତୋ ଠାରୁ ଚାଲିଯିବେ। ଆଉ ଲକ୍ଷ୍ମୀ ଚାଲିଯିବା ହେତୁ କ'ଣ ହେଲା ନା ଲକ୍ଷ୍ମୀ ଚାଲିଗଲା ବେଳେ କହିକି ଗଲେ ଯେ ଲଛି ବୋଇଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏ ରଡ଼ି ସହିଲେ ତୁରେ ହୋଇବୁ ଅଜରାମ୍ବର। କାହିଁକିନା ସେପଟେ ସିଂହନାଦକୁ ଅର୍ଡର ମିଳିଛି କାଠୁ ଶିବଙ୍କ ଠାରୁ ଯେ ଭୀମର 3ଟା ରଡ଼ି ପର୍ଯ୍ୟନ୍ତ ତୁ ସମ୍ଭାଳିବୁ, ଆଉ ଭୀମକୁ ପଳେଇ ଆସିବୁ। ବର୍ତ୍ତମାନ 2ଟା ରଡ଼ି ଭୀମ ଛାଡ଼ିଦେଲେଣି, ଯଦି ଏ ତୃତୀୟ ରଡ଼ି ସେ ସହିଦବ ତାହେଲେ ନିଶ୍ଚିତ ଭାବେ ଅମର ହେଇଯିବ। ଏ କଥା ଲକ୍ଷ୍ମୀ କହିଲେ। କ'ଣ କହିଲେ ଯେ ଆବର ରଡ଼ି, ଆଉ ଗୋଟେ ରଡ଼ି ଯେବେ ସହିବୁ ରେ ପାମର ଅଧମ, ତୁ ଯଦି ସହିଯିବୁ ତାହେଲେ ତୁ ଅଜରାମର, ଅଜର ଅମର ଚିରଞ୍ଜୀବୀ ହେଇଯିବୁ, ଚିରଞ୍ଜୀବୀ। ତେଣୁ କ'ଣ କହିଲା? ଏତେ ବୋଲି ତତକ୍ଷଣ, ଏଇ କଥା କହିଦେଇକି ମହାଲକ୍ଷ୍ମୀ ପଳେଇ ଗଲେ। ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ଏହା କହିଦେଇ ମହାଲକ୍ଷ୍ମୀ ସେ ସ୍ଥାନ ଛାଡ଼ି ପଳେଇଗଲେ। ଆଉ ଇଏ ପଟେ ମହାତମୀ ବା ମହାରାଗରେ କଦଳୀ ପତ୍ର ଭଳିଆ ଥରିବାକୁ ଲାଗିଲା। ଆଉ କଦଳୀ ପତ୍ର ଥରି ରାଗରେ ବାହାରି ପଡ଼ିଲା ବ୍ୟାସ ସରୋବରରୁ। କ'ଣ କହିଲା? ସତୁରି ସତୁରି ବାର ଗଦା ଘେନି କର ସ୍ଥଳେ, ଖେପଇ ମାନଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ସତୁରି ସତୁରି ବାର, କାହିଁକିନା ଦୁର୍ଯ୍ୟୋଧନ ହଉଛି, ଦୁର୍ଯ୍ୟୋଧନ ବେଶୀ ମାନେ ଦୁର୍ଯ୍ୟୋଧନ ଗଦା ଯୁଦ୍ଧରେ ପ୍ରବୀଣ ଥିଲେ, କାହିଁକିନା ତାଙ୍କ ଗୁରୁ ଥିଲେ ବଳରାମ, ଗଦା ଶ୍ରେଷ୍ଠ ବଳରାମ। ତେଣୁ ଦୁର୍ଯ୍ୟୋଧନ ଦିଟା ଗଦା ଧାରଣ କରୁଥିଲେ, ଆଉ ଦିଟା ଯାକ ଗଦାର ଓଜନ ମଧ୍ୟ ଥିଲା ସତୁରି ସତୁରି ଭାର, 70 ଭାର। ତେଣୁ ସତୁରି ସତୁରି ଭାରର ଦୁଇ ଗଦା ଦୁଇକୁ ଧରି ଦୁର୍ଯ୍ୟୋଧନ ଭୀମଙ୍କ ସହିତ ଯୁଦ୍ଧ କରିବା ପାଇଁ ଡେଇଁ ଡେଇଁକା ବାହାସ୍ଫୋଟ ମାରି ବାହାରି ପଡ଼ିଲେ ବ୍ୟାସ ସରୋବର ଭିତରକୁ। ଏ ବିଷୟଟିର ଶବ୍ଦାର୍ଥ ସହ ବିଷୟଟିକୁ ବୁଝିବ, ମନେ ରଖିବ। ତା ସହିତ ଆ ବିଷୟରେ ତିନିଟା ସରଳାର୍ଥ ଦେଇଛି ପରୀକ୍ଷା ପାଇଁ। ଗୋଟେ ହେଲା ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧରନ୍ତି ପୁଣ ଦିଅସି ସିଂହନାଦ ପ୍ରସନ୍ନେ ବଦନ। ଏଥିରେ ସିଂହନାଦ ପ୍ରଦାନ କରିବାର ଭାବକୁ ପ୍ରଦାନ କରେ କୁହାଯାଇଛି ଯେ ଭୀମ ଯେ ଶିବଙ୍କ ଠାରୁ କିପରି ସିଂହନାଦ ପ୍ରାପ୍ତ ହୋଇଥିଲେ। ଆଉ ଦ୍ୱିତୀୟ କଥା, ଦ୍ୱିତୀୟ ସରଳାର୍ଥ ହେଲା କାଳାନଳ ଜାଣି ବିକାଶୀ ସିଂହରାଜ ଜ୍ୟୋତି ଆଦିତ୍ୟଂ ସତେ ଗୁଣ ତେଜି ତେଜ ବିକାଶନ୍ତି। ଏଠାରେ ଶିବ ଭୀମଙ୍କୁ ସିଂହନାଦ ପଠେଇବାର ବା ସିଂହନାଦ ପ୍ରଭାବରେ ଏ ପୃଥିବୀରେ କ'ଣ ସୃଷ୍ଟି ହେଇଥିଲା, ସିଂହନାଦର ପ୍ରଭାବ କିଭଳି ଥିଲା, ସେ କଥା ଦର୍ଶେଇ ଦିଆଯାଇଛି। ଆଉ ତୃତୀୟ ସରଳାର୍ଥରେ ପ୍ରଥମ ରଡ଼ିରେ, ସିଂହନାଦର ପ୍ରଥମ ରଡ଼ିରେ ପୃଥିବୀ ପୃଷ୍ଠରେ କ'ଣ ପ୍ରଭାବ ସୃଷ୍ଟି ହେଇଥିଲା ସେ କଥା ରହିଛି। ଆଉ ରହିଲା ସାର କଥା, ଦୀର୍ଘ ଉତ୍ତରମୂଳକ। ଦୀର୍ଘ ଉତ୍ତରମୂଳକ ଲେଖିଲା ବେଳେ ପ୍ରଥମେ କବି ପରିଚୟ, କବିଙ୍କ କୃତି, ଦ୍ୱିତୀୟରେ ବିଷୟ ପରିଚୟ, ତୃତୀୟରେ ବିଷୟ ମଧ୍ୟରେ କ'ଣ ଆଲୋଚନା କରାଯାଇଛି ମୁଁ ପ୍ରଥମରୁ କହିଛି। ତେଣୁ